ବଣାଇରେ ଗୋଟିଏ ପରିବାରର ଚାରି ଜଣଙ୍କୁ ବିଭତ୍ସ ହତ୍ୟା। ବଡ଼ ଭାଇ, ଭାଉଜ, ଦୁଇ ପୁଅ ଝିଅଙ୍କୁ ହତ୍ୟା କରିଲା ସାନ ଭାଇ। ପାରିବାରିକ କଳହରୁ ଟାଙ୍ଗିଆରେ ହାଣି ମାରିଦେଇଥିବା ନେଇ ସୂଚନା ରହିଛି। ତେବେ ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରା ଉଚରା ମଧ୍ୟ କରାଯାଉଛି। ତେବେ ବଣାଇ ଥାନା ଦେଉଳହୁଡ଼ି ଗାଁରେ ଏନେଇ ଚାଞ୍ଚଲ୍ୟ ଖେଳିଯାଇଛି, ଯେତେବେଳେ ବଣାଇରେ ଗୋଟିଏ ପରିବାରର ଚାରି ଜଣଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ସାନ ଭାଇ ତାର ବଡ଼ ଭାଇ, ଭାଉଜ ଏବଂ ଦୁଇ ପୁଅ ଝିଅଙ୍କୁ ହତ୍ୟା କରିଥିବା ନେଇ ସୂଚନା ରହୁଛି। ତେବେ ପାରିବାରିକ କଳହ ଯୋଗୁଁ ଟାଙ୍ଗିଆରେ ହାଣି ମାରିଦେଇଥିବା ନେଇ କୁହାଯାଉଥିବା ବେଳେ ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ ଏବଂ ଏନେଇ ଅଧିକ ପଚରା ଉଚରା ମଧ୍ୟ କରାଯାଉଛି। ଅଭାବନୀୟ ଖବର, ବଣାଇରେ ଗୋଟିଏ ପରିବାରର ଚାରି ଜଣଙ୍କୁ ବିଭତ୍ସ ହତ୍ୟା। ବଡ଼ ଭାଇ ପରିବାରର ଚାରି ଜଣଙ୍କୁ ହତ୍ୟା କରିଛି ସାନ ଭାଇ। ଭାଇ, ଭାଉଜ, ପୁତୁରା ଝିଆରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ସାନ ଭାଇ। ତେବେ ଏହାରି ଭିତରେ ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରା ଉଚରା କରୁଛି। ପାରିବାରିକ ଗଣ୍ଡଗୋଳ ଯୋଗୁଁ ଏଭଳି ହତ୍ୟାକାଣ୍ଡ ଭିଆଇଥିବା ମଧ୍ୟ କୁହାଯାଉଛି। ଅଭାବନୀୟ ଖବର, ବଣାଇରେ ଗୋଟିଏ ପରିବାରର ଚାରି ଜଣଙ୍କୁ ବିଭତ୍ସ ହତ୍ୟା। ବଡ଼ ଭାଇ ପରିବାରର ଚାରି ଜଣଙ୍କୁ ହତ୍ୟା କରିଛି ସାନ ଭାଇ। ଭାଇ, ଭାଉଜ, ପୁତୁରା ଝିଆରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ସାନ ଭାଇ। ତେବେ ଏହାରି ଭିତରେ ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରା ଉଚରା କରୁଛି। ପାରିବାରିକ ଗଣ୍ଡଗୋଳ ଯୋଗୁଁ ଏଭଳି ହତ୍ୟାକାଣ୍ଡ ଭିଆଇଥିବା ମଧ୍ୟ କୁହାଯାଉଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ତ୍ରିପାଠୀ। ଦିଲ୍ଲୀପ, ପୁରା ଘଟଣା କଣ ରହିଛି?
ସ୍ୱସ୍ତିକା, ଘଟଣା ହେଉଛି ଏଟା ଗତକାଲି ରାତିରେ ହେଇଛି। ଗୋଟେ ତାଙ୍କ ପରିବାର ଭିତରେ, ତାଙ୍କ ଭିତରେ ଏ ଯୋଉ ଶତ୍ରୁତା ଲାଗି ରହିଥିଲା, ଏଥିପାଇଁ ସାନ ଭାଇ ତା ବଡ ଭାଇ, ବଡ ଭାଉଜ, ତା ଦି ଜଣ ସନ୍ତାନକୁ ଟାଙ୍ଗିଆରେ ହିଁ ହତ୍ୟା କରିଛି। ଏ ଘଟଣା ଆଜି ସକାଳୁ ଜଣା ପଡିଲା। ଘଟଣାସ୍ଥଳକୁ ବର୍ତ୍ତମାନ ପଳେଇ ବଣେଇ ପୋଲିସ ଯାଇଛି। ସାଇଣ୍ଟିଫିକ ଟିମ୍ ରାଉରକେଲାରୁ ସନ୍ଧାନୀ କୁକୁର ଆସୁଛନ୍ତି ଏବଂ ସେମାନେ ଅନୁସନ୍ଧାନ କରିବେ। ଆଉ ବର୍ତ୍ତମାନ ସୁଦ୍ଧା ସେଇ ଚାରି ଜଣଙ୍କର ଶବ ସେଇଠି ପଡି ରହିଛି। ଆଉ ଉଚ୍ଚସ୍ତରୀୟ ପୋଲିସ କର୍ତ୍ତୃପକ୍ଷ, ବଣାଇରୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚନ୍ତି। ପୋଲିସର ତଦନ୍ତ ଜାରି ରହିଛି।
ଧନ୍ୟବାଦ ଦିଲ୍ଲୀପ ଆପଣଙ୍କର ସୂଚନା ପାଇଁ।